ସିନେମାରେ ଏମିତି ବହୁତ ସିକ୍ୱେନ୍ସ ଅଛି, ଯେଉଁ ଜାଗାରେ ଆପଣମାନେ ଜାଣିଥିବେ, ଗାଁ ଗହଳିରେ ଯେତେବେଳେ କୌଣସି ଗୋଟେ ସେଲିବ୍ରେସନ୍ ମାହୋଲ ଆସେ ତ ହରି ବୋଲ ପକେଇକି ଗୋଟେ ଗାମୁଛା ଉଡ଼ା ହୁଏ। ଆଉ ସେଇ ଯେଉଁ ମାହୋଲ ବର୍ତ୍ତମାନ ବିଭିନ୍ନ ହଲ୍ରେ ମଧ୍ୟ ଦେଖିବାକୁ ମିଳୁଛି। ସିନେମା ହଲ୍କୁ ମୁଁ ବହୁତ ଜଣଙ୍କୁ କହିଥିଲି ଯେ ଆପଣମାନେ ଗାମୁଛା ଧରିକି ଆସିବେ। ମୁଁ ଅନେକ ସିନେମା, ଅନେକ ଥିଏଟରରେ ବର୍ତ୍ତମାନ ବୁଲିକି ଆସିଲିଣି ଆଉ ମୁଁ ଦେଖୁଛି ପାଖାପାଖି 20-30% ଲୋକ ସତକୁ ସତ ଗାମୁଛା ନେଇକି ଆସିଛନ୍ତି। ଯେଉଁ ପର୍ଯ୍ୟନ୍ତ ଅନନ୍ତା ବଞ୍ଚିଛି, ତମେ କହିବନି ତମର କେହି ନାହାନ୍ତି ବୋଲି। ହଁ, ତ ହେଉଛି। ଯେତେବେଳେ ସିନେମାର ଅଫରଟି ମୋତେ ଆସିଥିଲା, ମୁଁ ଏଇଥିପାଇଁ କରିନଥିଲି ଯେ ଏଇଟା ଗୋଟେ ବହୁତ ବଡ଼ କମର୍ସିଆଲ ହିଟ୍ ହେଇଯିବ କିମ୍ବା ୟାକୁ କରିଦେଲେ ଗୋଟେ ବହୁତ ବଡ଼ ନାଁ ହେଇଯିବ। ମୁଁ ଏଇଥିପାଇଁ କଲି କାହିଁକିନା ସେଇ ସୁନ୍ଦର ବ୍ୟାସକବିଙ୍କ ରଚନା ଭିତରେ ଗୋଟେ ରିଅଲ୍ ହିରୋ ଲୁଚିକି ଥିଲା। ଗୋଟେ ଏମିତି କାହାଣୀ ଯେଉଁଟା ବୋଧେ ଶହ ଶହ ଲୋକଙ୍କୁ ଇନ୍ସପାୟାର କରିବ। ଆଉ ଆମ ସମସ୍ତଙ୍କ ଭିତରେ ଗୋଟେ ଗୋଟେ ଅନନ୍ତା ଅଛି, ମୁଁ ବି ଦରକାର ପଡ଼ିଲେ ଅନନ୍ତା ହେଇପାରିବି, ମୋ ମାଟି ପାଇଁ, ମୋ ମା ପାଇଁ ମୁଁ ବି ଜୀବନ ଦେଇପାରିବି, ସେମିତି ଗୋଟେ ବାର୍ତ୍ତା ଅଛି। ଆଉ ତା ଭିତରେ ଏଣ୍ଟରଟେନମେଣ୍ଟ ଭରିକି ଅଛି। ବିଶେଷ କରି ଯେତେବେଳେ ଅନନ୍ତା ତାର ଚାଟଶାଳୀରେ ପାଠ ପଢ଼ୁଛି, କୁନା ତ୍ରିପାଠୀଙ୍କ ସହିତ ଅନନ୍ତାର ଯେଉଁ କେମିଷ୍ଟ୍ରି ହେଉଛି, ଏଇଟା ବର୍ତ୍ତମାନ ପୁରା ସବୁ ଜାଗାରେ ହେଉଛି, ପୁରା ଗୋଟେ ଡାଇଲଗ୍ଟା ଖେଳିଗଲାଣି। ସିନେମାର ପ୍ରତ୍ୟେକଟି ସିନ୍ରେ ଅନନ୍ତାର ବଦମାସି ଆଉ ଗାଁ ଲୋକ ଯେଉଁ ଭଳିଆ ମାନେ ଉତ୍ପାତି ଅନନ୍ତାକୁ ପାଇକି ଯେଉଁ ଭଳିଆ ନାକେଦମ ହେଉଛନ୍ତି, ସେଇଟା ସବୁ ଜାଗାରେ ଦର୍ଶକଙ୍କୁ ହସଉଛି। ଦର୍ଶକ ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ଖାଲି କାନରେ ହସ ଗୁଡ଼ା ବାଜୁଛି ଆମକୁ, ଯେଉଁଟା ଆମ ପାଇଁ ଗୋଟେ ଗୋଟେ ଆୱାର୍ଡ଼ ଭଳିଆ ଲାଗୁଛି। ବହୁତ ଉତ୍ସାହିତ। ଜୀବନର ପ୍ରଥମ ଖାଣ୍ଟି ଓଡ଼ିଆ ସିନେମା। ସିନେମା ତ ଅନେକ କରିଛି, କିନ୍ତୁ ଖାଣ୍ଟି ଓଡ଼ିଆ ସିନେମା ବୋଧେ ଅନନ୍ତା। ଆଉ ବ୍ୟାସକବିଙ୍କ ରାଣ୍ଡିପୁଅ ଅନନ୍ତାର ଏତେ ମାତ୍ରାରେ କ୍ରେଜ୍ ଦେଖିକି କେଉଁଠି ନା କେଉଁଠି ଗର୍ବ ଲାଗୁଛି। କଟକରେ ଥିଲୁ, କଟକରେ ଗୋଟେ ଗ୍ରାଣ୍ଡ ଶୋ ଦେଖିଲୁ, ତାପରେ ଆସିଥିଲୁ ମହାରାଜା ହଲ୍କୁ। ମହାରାଜା ଭୁବନେଶ୍ୱର ଖଚାଖଚ ଭିଡ଼ ଥିଲା। ବର୍ତ୍ତମାନ ଏସ୍ କମ୍ପ୍ଲେକ୍ସରେ ପହଞ୍ଚି ଯାଇଛୁ, ଏଇଠି ମଧ୍ୟ ଖଚାଖଚ ଭିଡ଼। ଆଉ ଖବର ଆସୁଛି ଯେ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ବହୁତ ଭଲ ଓପନିଂ ନେଇଛି। ଏଇଟା କେଉଁଠି ନା କେଉଁଠି ଜତେଇ ଦେଉଛି ଯେ ଓଡ଼ିଶାର ଲୋକ ମୌଳିକ କାହାଣୀକୁ କେଉଁଠି ନା କେଉଁଠି ଝୁରୁଥିଲେ। ଆଉ ସିନେମାର ପ୍ରତ୍ୟେକଟି ସିନ୍ରେ ଅନନ୍ତାର ବଦମାସି ଆଉ ଗାଁ ଲୋକ ଯେଉଁ ଭଳିଆ ମାନେ ଉତ୍ପାତି ଅନନ୍ତାକୁ ପାଇକି ଯେଉଁ ଭଳିଆ ନାକେଦମ ହେଉଛନ୍ତି, ସେଇଟା ସବୁ ଜାଗାରେ ଦର୍ଶକଙ୍କୁ ହସଉଛି। ଦର୍ଶକ ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ଖାଲି କାନରେ ହସ ଗୁଡ଼ା ବାଜୁଛି ଆମକୁ, ଯେଉଁଟା ଆମ ପାଇଁ ଗୋଟେ ଗୋଟେ ଆୱାର୍ଡ଼ ଭଳିଆ ଲାଗୁଛି। ଆଉ ତା ଭିତରେ କେଉଁଠି ନା କେଉଁଠି ଗୋଟେ ମହାନାୟକର କାହାଣୀ ଆମେ କହିଛୁ, ଯେଉଁ ମହାନାୟକ, ଯେମିତି ଆମେ ସିନେମା କେଉଁଥିପାଇଁ ଯାଉ? ସିନେମା ଯାଉ ଗୋଟେ ହିରୋଇଜିମ୍ ଦେଖିବା ପାଇଁ। ଗୋଟେ ଯେଉଁ ଯେଉଁ ସିନେମାରେ ହିରୋଇଜିମ୍ ଥାଏ, ସେଇ ସିନେମା ବହୁତ ହିଟ୍ ହୁଏ। ଆଉ ଅନନ୍ତା ଏମିତି ଗୋଟେ ଦେଶୀ ହିରୋ, ଯିଏ ସବୁବେଳେ ଠିଆ ହୁଏ ଯେଉଁ ସମୟରେ ତାକୁ ତାର ଗାଁ ଲୋକ ଖୋଜିଛନ୍ତି। ଯେଉଁ କଥା କେହି କରନ୍ତିନି, ସେଇ କଥା ଅନନ୍ତା କରେ। ଆଉ ଦରକାର ପଡ଼ିଲେ ନିଜ ଗାଁକୁ ସିଏ ବଳିଦାନ ଦେଇକି ବଞ୍ଚେଇ ବି ପାରେ। ସେଇଟା ହେଉଛି ପ୍ରକୃତ ଅନନ୍ତାର ଗୋଟେ ପରିଚୟ। ଯେତେବେଳେ ସିନେମାର ଅଫରଟି ମୋତେ ଆସିଥିଲା, ମୁଁ ଏଇଥିପାଇଁ କରିନଥିଲି ଯେ ଏଇଟା ଗୋଟେ ବହୁତ ବଡ଼ କମର୍ସିଆଲ ହିଟ୍ ହେଇଯିବ କିମ୍ବା ୟାକୁ କରିଦେଲେ ଗୋଟେ ବହୁତ ବଡ଼ ନାଁ ହେଇଯିବ। ମୁଁ ଏଇଥିପାଇଁ କଲି କାହିଁକିନା ସେଇ ସୁନ୍ଦର ବ୍ୟାସକବିଙ୍କ ରଚନା ଭିତରେ ଗୋଟେ ରିଅଲ୍ ହିରୋ ଲୁଚିକି ଥିଲା। ଗୋଟେ ଏମିତି କାହାଣୀ ଯେଉଁଟା ବୋଧେ ଶହ ଶହ ଲୋକଙ୍କୁ ଇନ୍ସପାୟାର କରିବ। ଆଉ ଆମ ସମସ୍ତଙ୍କ ଭିତରେ ଗୋଟେ ଗୋଟେ ଅନନ୍ତା ଅଛି, ମୁଁ ବି ଦରକାର ପଡ଼ିଲେ ଅନନ୍ତା ହେଇପାରିବି, ମୋ ମାଟି ପାଇଁ, ମୋ ମା ପାଇଁ ମୁଁ ବି ଜୀବନ ଦେଇପାରିବି, ସେମିତି ଗୋଟେ ବାର୍ତ୍ତା ଅଛି। ଆଉ ତା ଭିତରେ ଏଣ୍ଟରଟେନମେଣ୍ଟ ଭରିକି ଅଛି। ବିଶେଷ କରି ଯେତେବେଳେ ଅନନ୍ତା ତାର ଚାଟଶାଳୀରେ ପାଠ ପଢ଼ୁଛି, କୁନା ତ୍ରିପାଠୀଙ୍କ ସହିତ ଅନନ୍ତାର ଯେଉଁ କେମିଷ୍ଟ୍ରି ହେଉଛି, ଏଇଟା ବର୍ତ୍ତମାନ ପୁରା ସବୁ ଜାଗାରେ ହେଉଛି, ପୁରା ଗୋଟେ ଡାଇଲଗ୍ଟା ଖେଳିଗଲାଣି। ଆଉ କ୍ଲାଇମ୍ୟାକ୍ସରେ ଏତିକି କହିବି ଯେ ଯେତେବେଳେ ଅନନ୍ତା କବାଟଟାକୁ ଧରିକି ଯାଉଛି ଆଉ ଯେତେବେଳେ ବନ୍ଧ ସାମ୍ନାରେ ନିଜକୁ ବଳିଦାନ ଦେଇକି ଗାଁକୁ ବଞ୍ଚଉଛି, ଆଉ ସେ ଯେଉଁ ସିକ୍ୱେନ୍ସ ଯେମିତି ହେଇଛି, ସେଇ ସିକ୍ୱେନ୍ସ ଦର୍ଶକଙ୍କୁ ଭାବପ୍ରବଣ କରୁଛି। ଏଣ୍ଟାୟାର ସିନେମାରେ ଦର୍ଶକ ଯେଉଁ ଏନର୍ଜିର ସହିତ ଏଣ୍ଟରଟେନିଂ ଅନନ୍ତାକୁ ଦେଖିଥିଲେ, ସେଇ ଶେଷ ମୁହୂର୍ତ୍ତରେ ଅନନ୍ତାର ଯେଉଁ ଗୋଟେ ହିରୋଇଜିମ୍ର କଥା ଆସୁଛି, ସେଇଟାକୁ ବି ସମସ୍ତେ ତାକୁ ସାଲ୍ୟୁଟ୍ କରୁଛନ୍ତି। ଆଉ କେଉଁଠି ନା କେଉଁଠି ବ୍ୟାସକବିଙ୍କର ଆଶୀର୍ବାଦ ଥିଲା, ସେଥିପାଇଁ ଆମେ ଏଇ ସିନେମାଟି ସମସ୍ତଙ୍କ ପାଖରେ ପହଞ୍ଚେଇ ପାରୁଛୁ। ଗୋଟେ ଫେମସ୍ ଆଉ ପପୁଲାର ଆଉ ମୋର ଫେଭରେଟ୍ ଡାଇଲଗ୍, ଯେଉଁ ପର୍ଯ୍ୟନ୍ତ ଅନନ୍ତା ବଞ୍ଚିଛି, ତମେ କହିବନି ତମର କେହି ନାହାନ୍ତି ବୋଲି। ହଁ, ତ ହେଉଛି। ଆଉ ଗୋଟେ ବଢ଼ିଆ ଜିନିଷ, ସିନେମା ହଲ୍କୁ ମୁଁ ବହୁତ ଜଣଙ୍କୁ କହିଥିଲି ଯେ ଆପଣମାନେ ଗାମୁଛା ଧରିକି ଆସିବେ। ମୁଁ ଅନେକ ସିନେମା, ଅନେକ ଥିଏଟରରେ ବର୍ତ୍ତମାନ ବୁଲିକି ଆସିଲିଣି ଆଉ ମୁଁ ଦେଖୁଛି ପାଖାପାଖି 20-30% ଲୋକ ସତକୁ ସତ ଗାମୁଛା ନେଇକି ଆସିଛନ୍ତି। ଆଉ ସିନେମାରେ ଏମିତି ବହୁତ ସିକ୍ୱେନ୍ସ ଅଛି, ଯେଉଁ ଜାଗାରେ ଆପଣମାନେ ଜାଣିଥିବେ, ଗାଁ ଗହଳିରେ ଯେତେବେଳେ କୌଣସି ଗୋଟେ ସେଲିବ୍ରେସନ୍ ମାହୋଲ ଆସେ ତ ହରି ବୋଲ ପକେଇକି ଗୋଟେ ଗାମୁଛା ଉଡ଼ା ହୁଏ। ଆଉ ସେଇ ଯେଉଁ ମାହୋଲ ବର୍ତ୍ତମାନ ବିଭିନ୍ନ ହଲ୍ରେ ମଧ୍ୟ ଦେଖିବାକୁ ମିଳୁଛି। ଆଉ ତାଠୁ ବଡ଼ ଖୁସିର କଥା, ଘରେ ଘରେ ମା ମାନେ କୁନି କୁନି ପିଲାମାନଙ୍କୁ ଲୁଙ୍ଗି ଧୋତି ଅନନ୍ତାର ଗେଟଅପ୍ରେ ସଜେଇକି ଅନନ୍ତାର ଅନେକ ଭିଡ଼ିଓ କରୁଛନ୍ତି। ତ କେଉଁଠି ନା କେଉଁଠି ଆମର ଏଗୁଡ଼ା ସବୁ ତକ ଗୋଟେ ଗୋଟେ ବିଜୟ। ଆଉ ରଜ ଆସୁଛି ଆଗକୁ, ରଜ ପରେ ଇଚ୍ଛା ଆମର ଏଇଆ ଯେ ରଜରେ ତ ଯେକୌଣସି ସିନେମା ବି ଚାଲିବ, କିନ୍ତୁ ଆମର ମାଉଥ୍ ପବ୍ଲିସିଟି, ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଆଶୀର୍ବାଦ ରଜ ପରେ ମଧ୍ୟ ଅନନ୍ତାକୁ ଗୋଟେ ରଜ ଆଣିଦେବ। ଆଉ ଦର୍ଶକଙ୍କ ଆଶୀର୍ବାଦ, ଦର୍ଶକଙ୍କର ୱାର୍ଡ଼ ଅଫ୍ ମାଉଥରେ ଏଇ ସିନେମା ନିଶ୍ଚିତ ଭାବେ ବହୁତ ଭଲ ଚାଲିବ ବୋଲି ଦୃଢ଼ ବିଶ୍ୱାସ ଅଛି।